ଯୋଗୀ ମନ ବରକିଆ ମଉସା ଗୋ, ଯୋଗୀ ନବରଙ୍ଗିଆ। ମୋ ଯୋଗୀ ନବରଙ୍ଗିଆ ମଉସା ଗୋ, ମୋ ଯୋଗୀ ନବରଙ୍ଗିଆ। ଦେଖିନ ଭୁଲିବ ଠାଣି ଠିଆ ମଉସା ଗୋ, ମାଉସୀ ଲୋ। କର୍ଣ୍ଣ ଛକରେ ଲେଖିଛି ମଉସା ଗୋ। ମଉସା ଗୋ।
ଆଲୋ ଝିଏ, ତମେ ଯେଉଁଭଳି ରୂପ ବର୍ଣ୍ଣନା କଲ, ଜାମ୍ବୁଜୁଡ଼ି ଗ୍ରାମରେ ଜଣେ ନାଥ, ସେ ମଧ୍ୟ ତାଙ୍କର ସହଧର୍ମିଣୀକୁ ଖୋଜୁଛନ୍ତି।
ହଁ ଗୋ ମଉସା।
ସିଧାସଳଖ ପ୍ରଶ୍ନ କରିବେ, ଯଦି ସନ୍ଦେହ ହୁଏ ସେ ତମର ସ୍ୱାମୀ ନୁହନ୍ତି, ତମେ ତାଙ୍କର ସ୍ତ୍ରୀ ନୁହଁ। ଏହି ପରିପ୍ରେକ୍ଷୀରେ କଳି କରିବା ଆରମ୍ଭ କରନ୍ତୁ। ପ୍ରଥମେ ଆପଣଙ୍କର ମୀମାଂସା, ଆପଣ କିଛି ପ୍ରଶ୍ନ ପଚାରି ବୁଝନ୍ତୁ ସେ ତମର ସ୍ୱାମୀ କି ନୁହଁ।
ମଉସା ଗୋ, ଦିଦିଟାକୁ କଟ ଦେଇ 6 ମାସରେ ସେ କୋଉଠି ଥିଲେ? ଏ ନାଥବାର ପୁଅ, ଏଇ, ବାଙ୍ଗରା ଖୁଣ୍ଟିଆ। ମୁଁ କହୁଛି କିଛି ଟିକେ ଶୁଣ, ମୁଁ ଯାହା କହୁଛି ଟପିକି ଆପଣ କିଛି କହିବେନି। କୋଉଠି ରହିଲ, କା ପାଖେ ରହିଲ, କା ପାଖେ ଖାଇଲ, କୋଉଠି ରହିଲ କଣ ମତେ କହିଲ? ଆଜି ପୁଅ ଏମିତି ଗୁଣା ଦେବି ଯେ ଯୋଉ ବାଙ୍ଗରା ହେଇଛନ୍ତି ଆହୁରି ମାରିଦେଲେ ତୋ ପତି ବୁଝା। ପଚାରୁଛି ନାଥ ଧରଣୀ ରହିଲା କୋଉଠି?
କିରେ ପୁଅ କହିଲା କଣ ଆଉ ଏ ଜୀବନରେ ଭେଟ ହବନି। ଆ କିରେ ୟାକୁ କରୋନା ଭାଇରସ ହେଇଛି କଣ, ଆଉ ଏଇଠୁ ଗଲେ ପୁଣି ପଡିବ।
ଭାଇ ଟିକେ କ୍ଷେତ୍ରବାସୀ ପ୍ରଧାନ, ନିର୍ମଳ ପ୍ରଧାନ, ଆପଣଙ୍କର ଦାୟିତ୍ୱ ଥିଲା ନାଚ ପାର୍ଟିର ଆଡଭାନ୍ସ କରିଥିଲେ, ଏଣୁ ଆପଣ ଯଥାଶୀଘ୍ର ଆସନ୍ତୁ, ଆମେ ପେମେଣ୍ଟ କରିବୁ। କ୍ଷେତ୍ରବାସୀ ପ୍ରଧାନ, ନିର୍ମଳ ପ୍ରଧାନ, ଆପଣ ଯଥାଶୀଘ୍ର ସେଇ ସ୍କୁଲ ପାଖରେ ଦେଖା କରନ୍ତୁ।
ତେଣୁକରି କହୁଛନ୍ତି କଣ ଗେଡା, କିରେ ଗେଡା ଆସିଲୁ ଦେଖିବୁ କିରେ ବ୍ରହ୍ମାଣ୍ଡ ସାରା କିଏ ବ୍ରହ୍ମାଣ୍ଡକୁ କୁହାଯାଏ ହାଣ୍ଡି ଏଡ଼ିକି ଟିକେ ଡାଙ୍ଗ ପୁଅ କାତ ମାରିଦେଲେ କେମିତି ନାବ ଯାଉଦିଆ। ଶିବ ଭାଇ ପରା ଏଇନେ ବାହାରୁଥିଲେ ନାବ ଆହୁରି ଜ୍ଞାନ ପାଇବ ଟିକେ ଛୋଟ ଆସ ମଲି କିଲ ଜାମୁଯୁଡ଼ି ଗ୍ରାମ ସାରୁ ଲ ଜାମୁଯୁଡ଼ି ଗ୍ରାମ ସାରୁ କିଲ ଜାମୁଯୁଡ଼ି ଗ୍ରାମ ସାରୁ ଲ ଜାମୁଯୁଡ଼ି ଗ୍ରାମ ସାରୁ। ଅନା ତୋ ଭଉଣୀ ମୋ ସଙ୍ଗେ କେତେ ଗେଲ ହୁଏ, ତୁ କାହିଁ ପାଇଁ ଡରୁ? ଏ ଶାଳୀ ବଡ ଲମ୍ପଟ ମଉସା ଗୋ, ଏ ଶାଳୀ ବଡ ଲମ୍ପଟ, ବଡ ହୁଡ଼ା ଦେଖି ବଥାଏ ପେଟ, ଜାଣେ କପଟ ଜାଣେ କପଟ।
ନାଥେ, ଓ ନାଥେ,
ଭେଣ୍ଡିଆ ଦେଖିଲେ କରେ ନାଟ ଜାଣେ କପଟ। ଆଜ୍ଞା
ଦେଖ ନାଥେ, ତାଙ୍କ ପ୍ରଶ୍ନର ସମାଧାନ କରିସାରିଲା ପରେ ଆମେ କଳି କରିବା। ପ୍ରଶ୍ନ କରିକି ତମେ କିଏ କାହା ନାଥ ସେ ପଚାରିଛନ୍ତି, ତାଙ୍କ ସମାଧାନ ପ୍ରଥମ କରିବେ।
ଆପଣ ପରିଚୟ ଦେବେ ବା।
କରିସାରିଲା ପରେ ଯେ ଦେଖିବା କଳିଟା ତାকে ଗୋଟେ ପେନାଲ ଦିଆହେଇଛି, ଆପଣଙ୍କ ବିଷୟରେ ଗୋଟେ ପେନାଲ ଦବା। ଆପଣ ପ୍ରଥମେ ଯୋଗୀ ନାଇଁ, କଳି ହେଇନାହିଁ।
ଆଜ୍ଞା, ସେ ଆଗ ସାରେ କଳି ହେଲେ ତ ନାଇଁ, ମତେ କହିଲେ ତ ମୁଣ୍ଡରେ ମାରିବୁ ଗୁଇଠା ଗେଡା।
ହଁ, କହିଦେଲେ ଶୁଣ, ଜ୍ଞାନର ମାର୍ଗ ହଉଛି ସଳଖ।
ଆଜ୍ଞା
ପ୍ରକୃତିକୁ ସମାଲୋଚନା ନ କରି ଜ୍ଞାନର ମାର୍ଗକୁ ଆମେ ଦେଖିବା।
ଆଜ୍ଞା, ତେଣୁକରି ଆଗ ସେ ସୁଧୁରିବ ନା।
ହଁ, ଖାଲି ଯୋଗୀ ସ୍ୱରରେ ଉତ୍ତର ଦିଅନ୍ତୁ, ଆପଣ କିଏ?
ଆଜ୍ଞା ଶୁଣ ରେ ରମଣୀ ମଣି ମୋହର ବଚନ, ଶୁଣ ରେ ରମଣୀ ମଣି ମୋହର ବଚନ, ଭିକ୍ଷା ମାଗି ଯାଇଥିଲି ବୁଲି ଗ୍ରାମ ଗ୍ରାମ ତୋର ନାଥ ଆଲୋ ତୋର ନାଥ। ଫେରି ଡାକୁ ଅଛି ନୀଳକାନ୍ତ, ମୁଁ ତୋର ନାଥ ଆଦି ଅନାଦି ସୁତ ଡାକେ ତ ନାଥ। କିରେ ପୁଅ ଟିକେ ଗୀତଟାକୁ ଟିକେ ତାଳ
ମଉସା, ମଉସା ଗୋ ଟିକେ ନାହିଁ, ଆସନ୍ତୁ।
ଦେଖି ଆଇଲ ଧନ, ଟିକେ ଆସ ଆସ।
କିରେ ଜାଣିନୁ କି କିନ୍ଦିଆ ନାଚ ବଳରାମ ପ୍ରସାଦରେ କରି କରିକି ରାଙ୍ଗରେ କରି କରି ଆଜି ପୁଣି ମତେ ଡାକୁଛ।
ହଁ, କୁଠୁଳିଆ
ଟିକେ ଖାଲି ଗୁଡ ଡାକାଉଚର, ଜାଣିଲ କି ନାହିଁ?
ଟିକେ ରୁହ, କିଛି କହିବୁନି ଧନ।
ତାଙ୍କ ଦେହ
କିଏ କହ, କେତେ କହୁଛୁ?
ସାନ, ମୁଁ କିଛି କହିବିନି। କୋଉଠି ଥିଲ?
ତମ ଘରେ।
ଆମ ଘରେ। କଥାରେ କହନ୍ତି, ଯା ମୁହଁରେ ଲାଜ ନଥାଏ, କହନ୍ତି ଘଇତା ଅଯୋଗ୍ୟ ପରେ ମାଇପ ବୋଲେ କିଛି କହିବନି। ଘଇତା ଅଯୋଗ୍ୟ ପରେ ମାଇପ ବୋଲେ ଚାକୁଣ୍ଡା ବଣେ। ତମ ନା ଆଉ କିଏ? ଟିକେ ଠିଆ ହେଇଥିବ, ମୁଁ ତମକୁ କିଛି କହୁନି, ତମ ଦେହ ଟଚ୍ କରୁନି। ଶୁଣ, କୋଉଠି ଥିଲ? କାଠାଇକି ରୁହ।
ଏ ତମ ଘରେ, ଏ ତମ ଘରେ ଥିଲି।
ଏ ହାରାମଜାଦା, ଶୁଣ, ମୁଁ କହିଲା ତମେ କିଛି କହିବନି, ମୁଁ ତମକୁ କହିଲା କିଛି କହିବିନି।
କେତେ ତମେ କହୁଛ ନିଜେ କୋଉଠି ଥିଲ, ପୁଣି ଉତ୍ତର ଦେଲା।
ତମ କହିବା ଆମେ କିଛି କହିବିନି। ଶୁଣି ଚାଲ, ତମେ କୋଉଠି ଥିଲ? ଏ ସିନ୍ଦୁର ସାଜିଲା ପରେ କଳଙ୍କ ଟିକା ପୋଛି ଦେବି, ଏ ମଥାରୁ ସୁହାଗ ସିନ୍ଦୁର ଭାଙ୍ଗି ଦେବି, ହାତରୁ ଶଙ୍ଖା ଫୁଟି ଯାଉ ଏ ପବିତ୍ର ବନ୍ଧନ। ବେଇମାନ, ଧୋକାବାଜ, ମତେ ପ୍ରତାରଣା କରୁଛୁ। ତୋତେ ମାରି କୋଉଠି ପକେଇ ଜାଣିଛୁ? କୋଇଲା ଖଣିରେ ପକେଇ ଦବ ଟିଟି ଯା ପକେଇଠୁ।
ଦଉଛି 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 ଦଉଛି, କିଆ ବ୍ୟସ୍ତ?
ମାଇକିନା ମାଡ଼ ଖାଇଲା ରୋଗିଆ କଥାବାର୍ତ୍ତା କରି ଶିଖିବୁ ରେ, କଥାବାର୍ତ୍ତା କରି ଶିଖିବୁ। ତୁ ସାଲା ପକା ଭେଷଣ ହାରାମଜାଦା, ତୁ ସାଲା ପକା ଭେଷଣ, ତୁ ସାଲା ପକା ଭେଷଣ ହାରାମଜାଦା, ତୁ ସାଲା ପକା ଭେଷଣ। କୋଇଲା ପୁଅ ତୁ ପାଟି ମାଙ୍କଡ଼, ଚନ୍ଦୁଆରେ ଆରେ କେନ୍ଦୁଆରେ ଆରେ ଗଞ୍ଜାଆରେ ଆରେ ଛତରାରେ ଖାଲି ବାଜିବ ଗୋଟା ଚାପଡ଼ ହାରାମଜାଦା।
କିରେ ପୁଅ, କହିଲା କଣ? କହିଲା କୋଇଲା ଖଣି। ହଁ, କିରେ କୋଇଲା ଖଣି, ଇଆ ମା ୟାକୁ ଏଭଳି ଶିଖେଇଛି। ତାଙ୍କ ଘରେ ଏଇଭଳି ତା ମା ତା ବାପାକୁ ବାଡ଼େ କଣ ଜାଣିଛି ଆ, ନହେଲେ କି ଇଣ୍ଡିଆ ଘରର ଝିଅ। କିରେ ମା, ଯାହାର ମା ବାପ ଶିକ୍ଷା ଦେଇଦେବେ ଏଇଭଳି, କିରେ ଏଇଭଳି କରି ହୁଏ? ହଁ, ଟିକେ ଠୁକିଲୁ। ଶୁଣ ମୋର ଯୋଗି ଆଣିଲ, ଶୁଣ ମୋର